ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର କାନ୍ଥରେ ହୋଇଛି ଫାଟ। ବ୍ରେକିଂ ନ୍ୟୁଜ୍, କାନ୍ଥରେ ଫାଟ ଯୋଗୁଁ ବର୍ତ୍ତମାନ ଯୋଉ ଖବର ଆସୁଛି କି ଶ୍ରୀମନ୍ଦିରର ବାହାର ରତ୍ନଭଣ୍ଡାର କାନ୍ଥରେ ହୋଇଛି ଫାଟ। ରତ୍ନଭଣ୍ଡାର କାନ୍ଥରେ ଫାଟ ପରିଲକ୍ଷିତ ହୋଇଛି ଏବଂ କାନ୍ଥରେ ଫାଟ ଯୋଗୁଁ ଭିତରକୁ ପାଣି ଜକଉଥିବା କୁହାଯାଉଛି। ଇଏ ବର୍ତ୍ତମାନର ବଡ଼ ଖବର। ଫାଟ ନେଇ ଏଏସ୍ଆଇ ଲେଜର ସ୍କାନିଂ ରିପୋର୍ଟରୁ ତଥ୍ୟ ମିଳିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଏସ୍ଆଇ ଦେଇଥିବା ରିପୋର୍ଟରୁ ଇଏ ତଥ୍ୟ ପ୍ରକାଶ ପାଇଛି ଯେ ନଭେମ୍ବର 28 ଏବଂ 29ରେ ବାହାର ରତ୍ନଭଣ୍ଡାର ଲେଜର ସ୍କାନିଂ ହୋଇଥିଲା ଏବଂ ବାହାର ରତ୍ନଭଣ୍ଡାର ଉତ୍ତର ପାର୍ଶ୍ୱର ଲେଜର ସ୍କାନିଂ କରାଯାଇଥିଲା ଏବଂ ଏ ଲେଜର ସ୍କାନିଂରୁ ଏ ଚିତ୍ର ସାମ୍ନାକୁ ଆସିଛି ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରର କାନ୍ଥରେ, ବାହାର ରତ୍ନଭଣ୍ଡାରର କାନ୍ଥରେ ଫାଟ ସୃଷ୍ଟି ହୋଇଛି ଏବଂ କାନ୍ଥର ଫାଟ ଯୋଗୁଁ ଭିତରକୁ ପାଣି ଜକଉଥିବା ଅନୁମାନ କରାଯାଉଛି। ଫାଟ ନେଇ ଏଏସ୍ଆଇ ଲେଜର ସ୍କାନିଂ ରିପୋର୍ଟରୁ ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଏସ୍ଆଇ ଦେଇଥିବା ରିପୋର୍ଟରୁ ଇଏ ତଥ୍ୟ ସାମ୍ନାକୁ ଆସିଛି। ଯଦି ଆମେ ଦେଖିବା, ନଭେମ୍ବର 28 ଏବଂ 29ରେ ବାହାର ରତ୍ନଭଣ୍ଡାର ଲେଜର ସ୍କାନିଂ ହୋଇଥିଲା। ବାହାର ରତ୍ନଭଣ୍ଡାରର ଉଭୟ ପାର୍ଶ୍ୱର ଲେଜର ସ୍କାନିଂ କରାଯାଇଥିଲା ଏବଂ କାନ୍ଥର ବିଭିନ୍ନ ସ୍ଥାନରେ ଫାଟ ହୋଇଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ଏ ଫାଟ ସୃଷ୍ଟି ହୋଇଥିବା ଏବଂ ଫାଟରେ ପ୍ଲାଷ୍ଟରିଂ କରାଯିବାର ଆବଶ୍ୟକତା ରହିଛି। ଫାଟ ଯୋଗୁଁ ଭିତର ଚାମ୍ବରକୁ ପାଣି ଜକଉପାରେ ବୋଲି ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଥିଲା।